ଜଙ୍ଗଳ ବିଭାଗ ତରଫରୁ ଅତର୍କିତ ଚଢାଉ, ଶାଳ ଗଛର ପଟା ଜବତ। ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ଦମକିପାଲି ଡାଙ୍ଗବାହାଲ ରାସ୍ତାରେ ଆଜି ସକାଳୁ କୌଣସି ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଏକ ମିନି ପିକଅପ୍ ଭ୍ୟାନ୍ରୁ ଚାଲାଣ ହେଉଥିବା ଶାଳ ଗଛର ପଟାକୁ ଜବତ କରି ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରି ପାଟଣାଗଡ଼ ରେଞ୍ଜ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ପାଟଣାଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ଜବତ ପଟାର ଆନୁମାନିକ ମୂଲ୍ୟ 50,000 ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶୋଇ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ହଁ, ଏଇ ସାଇଜ୍ ଗାଡ଼ି ଆମେ ଏଇଟା ଆମର ଲର୍ମା ସେକ୍ସନରେ ଧରା ହେଇଛି। କାଲି ଗଲା ରାତିରେ ଦୁଇଟା ଆସାମୀକେ ବି ଆରେଷ୍ଟ କରିଛୁ। ଆଉ ଏଇଟା ଧମକିପାଲିରୁ ଡାଙ୍ଗବାହାଲ ରାସ୍ତାରେ ଆମେ ଏଇଟା କରୁଛୁ।
କେତେ ହେବା ଆନୁମାନିକ ଆଜ୍ଞା?
ହଁ, ହେବା 50,000 ଉପରେ ହେବା ତାର ଦାମ। ନାଇଁ, ଆମର ପାରୁ ପର୍ଯ୍ୟନ୍ତ ଆମେ ଚାଲିଛୁ। ଆମର ପାରା ସ୍କ୍ୱାଡ଼ ଅଛନ୍, ଆମର ଷ୍ଟାଫ୍ ବି ଆଲର୍ଟ ଅଛନ୍ ସବୁବେଳେ। ଆରୁ ଯେନ୍ତା ହେବେଳେ ପଡ଼ୁଛି କି ଯେନ୍ତା ଆମକୁ ଖବର ମିଳିଯାଉଛି, ଆମେ ସେଟାକୁ ଏଇଟା କରୁଛୁ। ଆଉ